ନମସ୍କାର। କି ଥଣ୍ଡା ଆଜି! ଆପଣମାନେ ଆସିଛନ୍ତି ମୋ ପାଇଁକା ବହୁତ ବହୁତ thank you. ମୁଁ କାରରୁ ଓହ୍ଲେଇଲା ପରେ ଜାଣିଲି କି ଏମିତି ଥଣ୍ଡା ଆଜି ଏଇଠି। ଲୋକ ଆଜି କମ୍ ଅଛନ୍ତି, ଅଧିକା ଅଛନ୍ତି? ଠିକ କମ୍ ଅଛନ୍ତି, ଥଣ୍ଡା କମ୍ ଅଛି। କି ବାପରେ, ଆମ ଭୁବନେଶ୍ୱରରେ ୟାଠୁ କମ୍ ଥଣ୍ଡା। ଛାଡ଼ନ୍ତୁ। ଖୁସି ଖୁସି ମାହୋଲରେ ଆମେ ଆଜି ଆସିଛେ। ନ୍ୟୁ ଇୟରର ମୋର ଏଇଟା second programme. Happy new year. ଶୁଭାଗଲାନି? Happy new year. New ଇୟରରେ କେମିତି ସବୁ ସମସ୍ତଙ୍କ ସେଲିବ୍ରେସନ ହେଲା? ଭଲ ଗଲା? ବହୁତ ଭଲ। ବାহ। ଏଇ ଯୋଉ ନର୍ମାଲି ମୁଁ, ହଁ, ଆଚ୍ଛା, ଏମିତି ଯାତ୍ରାକୁ ଯାଏ, ଏତେ ଫ୍ୟାମିଲିୟର ଆଟମୋସ୍ଫିୟର କୋଉଠି ପାଏନି। ଏଇଠି ସମସ୍ତେ ଚିୟର ଅପ୍ କରୁଛନ୍ତି, ସମସ୍ତେ ହସ ଖୁସିରେ ଅଛନ୍ତି। ଏମିତି ଗୋଟେ ମହୋତ୍ସବ ମହୋତ୍ସବ ମୋତେ ଫିଲ୍ ହେଉଛି। ମହୋତ୍ସବ ମୁଁ ଆସିଲାକୁ ଦେଖିଲି ପାଣିକୋଇଲି ମହୋତ୍ସବ ଚାଲିଥିଲା। ସୋ ଆମେ ଷ୍ଟାର୍ଟ କରିବା ଗୋଟେ ଡାନ୍ସରୁ କି? ବଟ୍ ଆପଣମାନେ ଏମିତି ବସିବେନି, ସେଇଠି ବସିକି ମୋ ସାଙ୍ଗେ ଡାନ୍ସ କରିବେ। ସିଓର? ଏଇଠି ଆପଣ ଭାଉଜମାନେ, ମାଉସୀମାନେ ସବୁ ଚୁପ୍। ମୁଁ ଖାଲି ଆପଣମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ଡାନ୍ସ କରିବେ ମୋ ସାଙ୍ଗରେ? ହଁ, ତାଳି ତ ଗୋଟେ ହେଇଯାଉ ଆପଣମାନଙ୍କ ପାଇଁକା। ଯୋଉ ଶୀତରେ ଏତେ ସମୟ ବସିଛନ୍ତି, ଆପଣଙ୍କ ମାନଙ୍କ ପାଇଁକା ତାଳି ହେଇଯାଉ। ହଁ ସାର୍, ପଛରେ ଗଲା ବେଳକୁ ଫଟୋ ଉଠେଇବା, ମୁଁ ଅଛି ଆଜ୍ଞା। ଗୀତ ସାର୍, ମୋ ଭଏସଟା ଯୋଉ ଭଗବାନ ମୋତେ ଏତେ ସୁନ୍ଦର ଭଏସଟା ଦେଇଛନ୍ତି, ଆପଣମାନଙ୍କୁ ଲାଗୁନି ମୋତେ ଗୀତ ଗାଇବେ? ଏଇ ଯୋଉ 100 ଜଣ 200 ଜଣ ଲୋକ ବସିଛନ୍ତି, ସବୁ ପଳେଇବେ। ଗୋଟେ ଡାଇଲଗ କହିଦେବା। ଗୀତ ସାର୍, ଆପରେ ଗୁଆ ଘିଅ ହବ। ଗୁଆ ଘିଅଟା ଦରକାର, ଦରକାର ନାହିଁ? ବୋର ହେଇଗଲାଣି। Thank you sir. ମୁଁ ବି ନିଜେ ନିଜ ଗୀତରେ ନ ନାଚିକି ଗୁଆ ଘିଅ ଗୀତରେ ନାଚିବାକୁ ଭଲ ଲାଗେନି। ବାକି ଯୁଆଡ଼େ ଯାଉ ଗୁଆ ଘିଅ ଗୁଆ ଘିଅ ଶୁଣି ଶୁଣି କି ଚାଲ ଗୁଆ ଘିଅ। ସାର୍, ଭଏସଟା ବହୁତ ଖରାପ, ପୁଣି ଜ୍ୱରରେ ଆହୁରି ଭଏସଟା ଖରାପ ହେଇଯାଇଛି। ନେକ୍ସଟ ଟାଇମ୍ ଆସିଲା ବେଳକୁ ସାର୍ ପ୍ରାକ୍ଟିସ୍ କରିକି ଆସିଥିବି। ସକାଳେ ଉଠିବି, ପ୍ରାକ୍ଟିସ୍ କରିକି ଆସିଥିବି। ଆପଣମାନେ ଥିବେ ନା। ଆଉ ମହାବାହୁ ଗୋଟେ ଫିଲ୍ମ ଆସିଥିଲା ମୋର, ଦେଖିଥିଲେ ଆଜ୍ଞା? ଭଦ୍ରକରୁ ଆସିଛନ୍ତି ମହାବାହୁ ଦେଖିବା ପାଇଁ, ଏଇଟା ଦେଖିବା ପାଇଁ। ଓ thank you sir. 22 ପାଞ୍ଚ ଖେଳିବ ନା ତା ଫିଲ୍ମରେ, ସେଇ ଫିଲ୍ମର ବି ଗୋଟେ ଡାଇଲଗ ଅଛି, କହିବି? ଏଇଠି ସ୍କୁଲ କଲେଜରେ କେତେ ଜଣ ପିଲା ପଢୁଛନ୍ତି? କିଏ ଆସିଛ? ଆରେ ଭାଇ, ଆପଣ କୋଉଠି କଲେଜରେ ପଢୁଥିବେ, ଆପଣ ସ୍କୁଲରେ ପଢୁଛନ୍ତି? ଆରେ ଇଏ କ'ଣ? କେତେ ଜଣ ସ୍କୁଲ କଲେଜ ଟିକେ ହାତ ଉଠାନ୍ତୁ। ଆରେ ସବୁ କ'ଣ ହାତ ଉଠେଇଲେଣି। ମୁଁ ସେତେବେଳକୁ 10th just exams ଦେଇ, +2 ଏକ୍ଜାମ୍ସ ଦେଇଥିଲି ଆଉ ସେଇ ଫିଲ୍ମଟା କରିଥିଲି। ତ ସେଇ ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା, ମୁଁ ଯାଉଛି ଟ୍ରେନ୍ ଲାଇନ୍ ପାଖକୁ ସୁଇସାଇଡ୍ କରିବା ପାଇଁ, କାହିଁକି ନା ମୁଁ ଏକ୍ଜାମ୍ସରେ ଫେଲ୍ ହେଇଯାଇଛି। ଆଉ ସେଇଠି ମୋତେ ମୋ ହିରୋଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା। ମୁଁ ଟ୍ରେନ୍ ଲାଇନ୍ରେ ଶୋଇଛି, ଟ୍ରେନ୍ଟା ଆସିବା ଆସିବା ହେଉଛି, ବଟ୍ ଟ୍ୱିଷ୍ଟ, ହିରୋ ହିରୋଇନ୍ ମରିଗଲେ ଫିଲ୍ମରେ କ'ଣ ହବ ଷ୍ଟାର୍ଟିଂରୁ। ସୋ ମୋର ହିରୋଙ୍କ ସାଙ୍ଗରେ ଡାଇଲଗ୍ଟା ମୁଁ କହୁଛି। କ'ଣ କରିବି, ପାଠଶାଠ ତ କିଛି ବି ପଢ଼ିନି, କୋଉ ପେଜ୍ରେ କ'ଣ ସେ ଯେଉଁ କ'ଣ ତାକୁ କୁହନ୍ତି, ସେ ଯେଉଁ ଇଣ୍ଡେକ୍ସ, ସେଇଥିରେ ବି କ'ଣ ଲେଖା ହେଇଥିବ ମୁଁ ଜାଣିନି। ବାପା ମାଙ୍କର କ'ଣ ନା ଡକ୍ଟର ହବୁ, ଇଞ୍ଜିନିୟର ହବୁ। ହଁ, ଆରେ ସେ ବାପା ମାଙ୍କୁ କିଏ ବୁଝେଇବ କହିଲ କି ମୋତେ କିଛି ପାଠ ଆସେନି, ତମ ଝିଅ ଗୋଟେ ମୂର୍ଖ, ସେଇଟା କାହିଁ ବୁଝୁନ? ଆରେ ମୋତେ ପାଠ ପଢ଼ିବାକୁ ନାହିଁ, ମୋତେ ଏମିତି ଡ୍ରେସ୍ ଫ୍ରେସ୍ ପିନ୍ଧି ଫ୍ୟାସନ୍ କରିବାକୁ ବହୁତ ଇଚ୍ଛା। ସେ ପାଠ ସାଠ କିଏ ପଢ଼ିବ ମ? ସେ ବସିକି ମ୍ୟାଥ୍ କଷ, ଅଙ୍କରେ A plus B whole square କର, ଏତେ ସବୁ ମୋ ଦ୍ୱାରା ହବନି। ତ ମୁଁ ଭାବିଲି ଏକାଠି ସୁଇସାଇଡ୍ କରିଦେଇକି କାମ ସାରିଦେବି, କିଏ ଏତେ ପାଠ ପଢ଼ିବ, ପଢ଼ିବିନି ବାସ୍। ମୁଁ ବି ସେୟା ଡିସାଇଡ୍ କରିଥିଲି। ଆଉ ନ ପଢ଼ିକି ଯାଇକି ଟ୍ରେନ୍ ଲାଇନ୍ରେ ସୁଇସାଇଡ୍ କଲା ବେଳକୁ ଟ୍ରେନଟା ଅଲଗା ଟ୍ରାକ୍ରେ ପଳେଇଲା। ତାପରେ ଜାଣିଲି ଯେ ନା, ଲାଇଫ୍ is very beautiful. ଏଇ ଛୋଟ ଛୋଟ ରିଜନ୍ କ'ଣ, ଯେତେ ବଡ଼ ରିଜନ୍ ପାଇଁକା ବି ସେସବୁ କିଛି କରିବା କଥା ନୁହଁ। ସୋ ଏବେ କ'ଣ ଗୁଆ ଘିଅରେ ହବନି ଆଜି? ଭାଇମାନେ ମନା କରିଛନ୍ତି ଗୁଆ ଘିଅ କରିବାନି, ଗୁଆ ଘିଅ ନୁହଁ। ଆଉ ଗୋଟେ କୋଉ ଗୋଟେ ଗୀତଟେ ଲଗେଇଦେବା। ଆରେ କ'ଣ ହଉ, ତାହେଲେ ଗୋଟେ ଗୁଆ ଘିଅରେ କରିଦେବା, ଆଉ ତାପରେ ଦେଖିବା। ଆଉ ଭାଇ ଟିକେ ଗୁଆ ଘିଅରେ ଲଗେଇଦେବା। ବଟ୍ ଆସିବା ପୂର୍ବରୁ ଯାତ୍ରା ସ୍ୱପ୍ନ ମହଲର ସମସ୍ତ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ କି ନ୍ୟୁ ଇୟର୍ର ଫର୍ଷ୍ଟ ୱିକ୍ ତ ନୁହଁ, ସେକେଣ୍ଡ ୱିକ୍ରେ ଏତେ ବଢ଼ିଆ ପ୍ରୋଗ୍ରାମ, ଏତେ ବଢ଼ିଆ ଫ୍ୟାମିଲି ଲୋକମାନଙ୍କ ସାଙ୍ଗରେ ମୋତେ ଆସିବାକୁ ସୁଯୋଗ ମିଳିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି। ତାପରେ ଏବେ ଗୁଆ ଘିଅଟା ହେଇଯିବ। ବଟ୍ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ମୋର ନ୍ୟୁ ଇୟର୍ ଗିଫ୍ଟ ଦେଇଦିଅନ୍ତୁ, ଟିକେ ନାଚନ୍ତୁ ମୋ ସାଙ୍ଗରେ। ସାର୍ ଖାଲି କହି ଦଉଛନ୍ତି, ପ୍ଲିଜ୍। ଭାଉଜ ଏତେ ସୁନ୍ଦର ଦିଶୁଛନ୍ତି, ଟିକେ ଭାଇ ଆସିଛନ୍ତି? ଭାଇ ସାଇଡ୍ରେ ବାସ୍। ଭାଇ ଟିକେ ତ ଆଲାଉ କରିଦିଅନ୍ତୁ, ସେଇଠି ବସିକି ଟିକେ ନାଚି ଦିଅନ୍ତୁ। ତ ସେଇଠି ବସିକି ଆପଣମାନେ ନାଚିବେ, ନହେଲେ ନାହିଁ ମୁଁ ବି ଏଇଠି ବସିଯିବି। ଆପଣମାନଙ୍କୁ ବି ଶୀତ ଲାଗୁଛି, ମତେ ବି ଶୀତ ଲାଗୁଛି। ହବ ନା? ଦେଖନ୍ତୁ, ଆପଣମାନେ ଗୁଆ ଘିଅରେ ବୋର୍ ହେଇଯାଇଥିଲେ ବୋଲି ଭାଇମାନେ ଅଲଗା ଗୁଆ ଘିଅ ଲଗେଇଦେଲେ। ଏଇଟା ହବନି। କୋଉ ଗୀତଟା? ଆପଣ ପରା ମନା କଲେ ଭାଇ, ଆପଣ ହିଁ ମନା କରିଥିଲେ। ମୁଁ ଆପଣଙ୍କ କଥା ଶୁଣିକି କହିଲି ସେଇଠି ଗୁଆ ଘିଅର ଅଲଗା ଗୀତ ଲଗାନ୍ତୁ। ଆଉ ଆପଣମାନେ କେହି ନାଚୁନାହାନ୍ତି, ଖାଲି ସେଇ ଗୋଟିଏ ଭାଉଜ, ସେ ଯୋଉ ଗ୍ରୀନ୍ ସଲ୍, ସିଏ ମୋ ସାଙ୍ଗେ ନାଚିଛନ୍ତି। ଭାଉଜ, ଆପଣଙ୍କ ନାଁଟା କ'ଣ? ଭାଉଜ, ନାଁଟା କ'ଣ? ହଁ, କ'ଣ? ପ୍ରତିଭା ଭାଉଜ ମୋ ସାଙ୍ଗରେ ସାଥ ଦେଇଛନ୍ତି। I love you ଭାଉଜ। ଭାଇ, ଭଉଣୀ, ଭାଉଜ ଯେତିକି ଜଣ ଏଇଠି ଅଛନ୍ତି ସବୁ ନାଚିବେ, ସବୁ। ନ୍ୟୁ ଇୟର ଭାବି ଦିଅନ୍ତୁ, ନ୍ୟୁ ଇୟରଟା ମୋ ସାଙ୍ଗେ ସେଲିବ୍ରେଟ କରୁଛନ୍ତି। ଏଇଟା 31st night ଆଉ ଆପଣମାନେ ନ୍ୟୁ ଇୟର ମୋ ସାଙ୍ଗେ ସେଲିବ୍ରେଟ କରୁଛନ୍ତି। ଭାଉଜ, ଭାଇମାନେ ସବୁ ଯୋଉମାନେ ବି ଅଛନ୍ତି, ସାର୍ ମାନେ, ଆପଣ ଖାଲି ହଁ ହଁ ମାରୁଛନ୍ତି, ଆପଣ ଜମା ନାଚୁନାହାନ୍ତି। ଆଉ ଆପଣ ତ ମିଛ ସତ କହିକି ମତେ ଫସେଇ ଦେଲେ, ଗୁଆ ଘିଅ ଲଗେଇଲେନି, ତାପରେ କହୁଛନ୍ତି ହେଲାନି।